ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ସମସ୍ତଙ୍କୁ ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ, ବହୁତ ଖୁସିରେ ଥିବେ। ଯଦି ବା କିଛି କଷ୍ଟ, କିଛି ଦୁଃଖ ଥାଏ, ତାହେଲେ ମହାପ୍ରଭୁଙ୍କ କୃପାରୁ ଜଲ୍ଦି ଦୂର ହେଇଯାଉ। ଆଉ ଏଇଠି ଆପଣମାନେ ଆଜି ଦେଖିପାରୁଥିବେ, ଆଜି ସୁଦଶା ବ୍ରତ, ଗୁରୁବାର। ତ ମା ଲକ୍ଷ୍ମୀଙ୍କ ବ୍ରତ ଆପଣମାନେ ସମସ୍ତେ ବି କରୁଥିବେ, ତ ତେଣୁକରି ମୁଁ ବି ଆଜି କରିଛି। ସକାଳ ପୂଜା ମୋର ସରିଗଲାଣି। ଆପଣମାନଙ୍କୁ ସକାଳ ପୂଜାର ଭିଡ଼ିଓ ତ ମୁଁ ଦେଖାଇ ପାରିଲିନି, ହେଲେ ପୂଜା ପରେ ଟିକେ ଦେଖାଇଦେଲି, କାରଣ ଘରେ ମୁଁ ଏକା ନା, ତେଣୁକରି ଭିଡ଼ିଓ ବନେଇବା ମୋ ପାଇଁ ସମ୍ଭବ ହେଲାନି। ଆଉ ଜଲ୍ଦି ଜଲ୍ଦି ପୂଜା, ସକାଳ ପୂଜା ବହୁତ ଶୀଘ୍ର ହେବା କଥା ନା, ତେଣୁକରି ଭିଡ଼ିଓ ବନେଇ ପାରିଲିନି। ସକାଳ ପୂଜା ସରିବା ପରେ ମୁଁ ଏଇଠି ନଡ଼ିଆ ବସି କରୁଛି। ନଡ଼ିଆ କରି ମୁଁ ପିଠା ବନେଇବି। ଆପଣମାନେ ଜାଣନ୍ତି, ମଧ୍ୟାହ୍ନ ପୂଜା ପାଇଁ ପିଠା ଦରକାର ଆଉ 10ଟି ମଣ୍ଡା ମାଆଙ୍କ ପାଖରେ ଭୋଗ ଲାଗେ, ତେଣୁକରି ମୁଁ ନଡ଼ିଆ କରୁଛି। ନଡ଼ିଆ କୋରା ସରିସାରିବା ପରେ ମୁଁ ଏଇଠି ପିଠା ବନାଉଛି ଆଉ ପୁର ବନେଇ ସାରିଥିଲି। ଆଉ ପୁରରେ ଆପଣମାନେ ଜାଣିପାରୁଥିବେ, ଯେମିତି 10 ପ୍ରକାର ଯାହା ଯାହା ପଡ଼ିବା କଥା ମୁଁ ସବୁ ପକାଇଛି। 10 ପ୍ରକାର ବୁଟ, ମୁଗ, ଗୁଜୁରାତି, ଲବଙ୍ଗ, ଗୋଲମରିଚ, ଅଦା, କର୍ପୂର ଆଉ ଏମିତି ସବୁ କିଛି ମୁଁ ପକାଇଛି। ପକାଇକି 10 ପ୍ରକାର ପୁର ବନେଇ ଦେଇଛି। ମୁଁ ପିଠା ଏଇଠି ବନାଉଛି। ପିଠା ବନା ସରିବା ପରେ ମୁଁ ଯିବି ମଧ୍ୟାହ୍ନ ପୂଜା କରିବି। ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ, ମୁଁ ମଧ୍ୟାହ୍ନ ପୂଜା କରୁଛି। 10 ଗୋଟି ମଣ୍ଡା ବନେଇ ମାଆଙ୍କ ପାଖରେ ଭୋଗ ଲଗେଇ ଦେଇଛି। ଆଉ ତାପରେ ବସି ବହି ପଢ଼ୁଛି। ବହି ମୁଁ ଅଳ୍ପ ଟିକେ ସକାଳେ ପଢ଼ିଥିଲି, ତାପରେ ଏବେ ମୁଁ ପୁରା ପଢ଼ିଦେବି। ସନ୍ଧ୍ୟାବେଳକୁ ଆଉ ବାକି ରଖିବିନି, ସେଇ ଦ୍ୱିପହରେ ହିଁ ବହି ପଢ଼ା କାମ ସାରିଦେବି। ତାପରେ ମୁଁ ସନ୍ଧ୍ୟାବେଳେ ବାସ୍ ଖାଲି ଆଳତି କରିବି ଆଉ ପଣା ଭୋଗ ଟିକେ ଦେବି। ବାସ୍, ମୋର ଏମିତି ପୂଜା ମୁଁ ହିଁ କରେ। ଆଉ ସେଇଠି ଯେଉଁ ଦେଖୁଛନ୍ତି, କଂସା ଥାଳିରେ ମୁଁ ଦୀପ ରଖିଛି। ସେଠି 10 ଗୋଟି ଦୀପ ଥିଲା, ସେଇଟା ମୁଁ ପ୍ରଥମେ ସକାଳ ପୂଜାରେ ହିଁ ଲଗେଇଥିଲି 10 ଗୋଟି ଦୀପ। ଆଉ ଏବେ କେବଳ ଗୋଟିଏ ଦୀପ ଲଗେଇ ହିଁ ମୁଁ ପୂଜା କରୁଛି। ଆଉ ଝୁଣା, ଧୂପ ଆଉ ସବୁକିଛି ଯାହା ସବୁକିଛି ସେୟା ଠିକ୍ଠାକ୍ କରିଛି, କିନ୍ତୁ 10 ଗୋଟି ଦୀପ କେବଳ ମୁଁ ପ୍ରଥମେ ସକାଳ ପୂଜାରେ ହିଁ ଲଗେଇଥିଲି। ଆଉ ଆପଣମାନେ ଏଇଠି ଦେଖନ୍ତୁ, ମାଆଙ୍କ ସାମ୍ନାରେ 10 ଗୋଟି ଗୁଆ। ଆମର ଏପଟେ 10 ଗୋଟି ଗୁଆ ହିଁ ପୂଜା କରାଯାଏ। ଆପଣମାନଙ୍କର କେତୋଟି ମୁଁ କହିପାରିବିନି, ପ୍ରାୟ ମୋ ଜାଣିବାରେ ସମସ୍ତଙ୍କର 10 ଗୋଟି ଗୁଆ ହିଁ ଲାଗୁଥିବ। ଜଣେ ଜଣେ କହନ୍ତି ଗୋଟେ ଗୋଟେ, ସେଇଥିପାଇଁ ମୁଁ ପଚାରିଲି। ଆମର 10 ଗୋଟି ଗୁଆ ଲାଗେ ଏପଟେ, 10 ଗୋଟି ଗୁଆ ନେଇଛି। ଯେମିତି ଯାହା ପୂଜାର ନିୟମ ସବୁ ମୋ ପାରୁ ପର୍ଯ୍ୟନ୍ତ ଯାହା ଜାଣିଛି ମୁଁ କରିଛି। ତଥାପି କହି ହେଉନି, କିଛି ଭୁଲ ଭାଲ ହେଇଯାଇପାରେ, ମାଆଙ୍କୁ ମୁଁ କ୍ଷମା ପ୍ରାର୍ଥନା ବି କରିନେଇଛି। ଏଇଠି ମୁଁ ଆଳତି କରୁଛି। ଆଳତି ପରେ ଏଇଟା ଦ୍ୱିପହରର ଆଳତି ହେଉଛି। ସନ୍ଧ୍ୟାବେଳେ ତ ଆଳତି ହୁଏ, କିନ୍ତୁ ମୁଁ ଦ୍ୱିପହରେ ଟିକେ କରିଦିଏ। ପୂଜା ଶେଷରେ ବହି ପଢ଼ି ସାରିକି ମୁଁ ଆଳତି କରିନେଉଛି। ଆମର ଏପଟେ ନା ପୂଜା ଏମିତି 3 ଥର ପୂଜା କରାଯାଏ, ଥରେ ସକାଳେ, ଥରେ ଦ୍ୱିପହରେ ଆଉ ସନ୍ଧ୍ୟାବେଳେ, ଏମିତି 3 ଥର ପୂଜା ହୁଏ। ଆଉ ତା ପରଦିନକୁ ଆମର ମାଆଙ୍କୁ ମାନେ ସବୁ ଯେଉଁ ଯାହା ଘଟ ପୂଜା ହେଇଥିବ, ସବୁକିଛି ଆମେ ସକାଳୁ ହିଁ ବିସର୍ଜନ କରୁ, ମାଆଙ୍କୁ ନେଇ ନିଜ ସ୍ଥାନରେ ବସାଉ। ନହେଲେ ଗୁରୁବାର ଦିନ ଆମର ଏମିତି ରାତି ସାରା ମା' ରହିବେ, ସକାଳୁ ହିଁ ଆମେ ମାଆଙ୍କୁ ନିଜ ସ୍ଥାନକୁ ନେବୁ। ତ ବର୍ତ୍ତମାନ ଆମର ପୂଜା ପାଠ ସବୁ ସରିଗଲା, ମାନେ ସକାଳ ପୂଜା ସରିଯାଇଛି ଆଉ ତାପରେ ମଧ୍ୟାହ୍ନ ପୂଜା ବି ଏବେ ସାରିଦେଲି। ଆଉ ବାସ୍ ସନ୍ଧ୍ୟା ପୂଜା ବାକି ଅଛି, ଆଉ ସେଇଟା ତ ସନ୍ଧ୍ୟାବେଳେ ହେବ, ଆଳତି ହେବ, ପୂଜା ହେବ। ଆପଣମାନେ ଏଇଠି ଦେଖନ୍ତୁ, ଟିକେ ସାଜସଜା ହେଇଛି, ବେଲୁନ ମେଲୁନ ଟଙ୍ଗା ହେଇଛି, କାରଣ ଆଜି ମୋ ପୁଅର ଜନ୍ମଦିନ। ଆଉ ଏଥର ଗୋଟିଏ ଦିନରେ ହିଁ ପଡ଼ିଗଲା। ମୋ ପୁଅର ଜନ୍ମଦିନ ନଭେମ୍ବର 3 ତାରିଖ, ଆଉ ସେଇଦିନ ହିଁ ସୁଦଶା ବ୍ରତ ପଡ଼ିଛି ଆଜି। ଯାହା ଟିକେ ପାରିଛେ, ପୁଅର ମନ ଖୁସି ପାଇଁ ଟିକେ ବେଲୁନ ଦୁଇ ଚାରିଟା ଏମିତି ଟଙ୍ଗେଇ ଦେଇଛେ। ଆଉ ଏଇଟା କ୍ରିଷ୍ଣା ଆଉ ତା ବାପା ବନେଇଛନ୍ତି, ଏମିତି କରିଛନ୍ତି। ଆଉ ସନ୍ଧ୍ୟାବେଳକୁ କେକ୍ କଟାଯିବ। ଆପଣମାନେ ସମସ୍ତେ ଢେର ସାରା ଭଲ ପାଇବା ଦିଅନ୍ତୁ ଆଉ ଆଶୀର୍ବାଦ ଦିଅନ୍ତୁ ମୋ ପୁଅକୁ, ସେ ଯେମିତି ଦୁନିଆରେ ଭଲ ମଣିଷ ହଉ, ତା ସବୁ ଲକ୍ଷ୍ୟରେ ସେ ସଫଳ ହଉ, ସବୁ କାର୍ଯ୍ୟରେ ସଫଳ ହଉ। ଆପଣମାନେ ଆଶୀର୍ବାଦ କରନ୍ତୁ, ତାକୁ ଢେର ସାରା ଭଲ ପାଇବା ଦିଅନ୍ତୁ। ଆଉ ଏବେ ତ କେକ୍ କଟାଯିବନି, ସନ୍ଧ୍ୟାବେଳକୁ କଟାଯିବ। ତ ଚେଷ୍ଟା କରିବି ଆପଣମାନଙ୍କ ସହିତ ସେୟାର କରିବା ପାଇଁ। ଆଉ ଆଜି ଦୁଇ ଦୁଇଟି ପୂଜା ଗୋଟିଏ ଦିନରେ ପଡ଼ିଲା, ସେଥିପାଇଁ ମୁଁ ବେଶୀ କିଛି ଆପଣଙ୍କ ସହିତ ସେୟାର କରିପାରିଲିନି। ବର୍ତ୍ତମାନ ଦେଖନ୍ତୁ, ସନ୍ଧ୍ୟା ହେଇଯାଇଛି ଆଉ ସନ୍ଧ୍ୟାବେଳେ ମୁଁ ସନ୍ଧ୍ୟା ପୂଜା କରିଦେଇଛି, ମାଆଙ୍କ ପାଖରେ ଆଳତି ଧୂପ ଦୀପ ଦେଇଦେଇଛି। ତାପରେ ଏଇଠି ଦେଖନ୍ତୁ, କ୍ରିଷ୍ଣା ଏବେ କେକ୍ କାଟୁଛି ଆଉ ତାର କିଛି ସାଙ୍ଗମାନେ ବି ଆସିଛନ୍ତି ଆଉ ସମସ୍ତେ ଏଇଠି ବାସ୍ ଏକାଠି ଅଛନ୍ତି ଆଉ କେକ୍ କଟା ହେବ ବର୍ତ୍ତମାନ।
Happy birthday to you, Krishna. Happy birthday to you.
କାଟେ।
ଆଉ ହାପି ବାର୍ଥଡେ କହିଦିଅ। ହାତରେ କାଟି ସମସ୍ତଙ୍କୁ ଟିକେ ଟିକେ ଖୋଇଦେ। ହାତରେ କାଟିଦେ, ସେମିତି ବାହାରି।
ମା ବାପାକୁ ଦେ।
ନା, ଛୁଆଙ୍କୁ ଦେ।
ଆଗେ ସାଙ୍ଗମାନଙ୍କୁ ଦେଉ କିଛି।
ଏବେ ଦେଖନ୍ତୁ, କେକ୍ କଟା ସରିବା ପରେ ପିଲାମାନେ ସମସ୍ତେ ପଳେଇଗଲେଣି, ଆଉ ବାସ୍ ଜଣେ ଅଛି। ତ ସେମାନେ ଏଇଠି ବସିକି ମଜାମସ୍ତି ଟିକେ କରୁଛନ୍ତି ଆଉ ଏଠି ଖେଳୁଥିଲେ, ଆଉ ମୁଁ ଟିକେ ଭିଡ଼ିଓ ବନେଇ ଦେଇଛି। ଆଉ ବେଲୁନ୍ ଗୁଡ଼ା ସବୁ ବସିକି ଫୁଟଉଛନ୍ତି, ମାନେ କଣା କରିଦେଉଛନ୍ତି। ଆଉ ତାପରେ ଦେଖନ୍ତୁ ଦୁଇ ଜଣ କେମିତି ହେଉଥିଲେ। ତ ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ ନିଶ୍ଚିତ। ଯଦି ଭଲ ଲାଗିଛି, ତାହେଲେ ଗୋଟେ ଲାଇକ୍ କରିବେ। ଆଉ ଯଦି ପ୍ରଥମ ଥର ପାଇଁ ମୋ ଚ୍ୟାନେଲରେ ଅଛନ୍ତି, ଫାର୍ଷ୍ଟ ଟାଇମ୍ ପାଇଁ ମୋ ଚ୍ୟାନେଲରେ ଭିଜିଟ୍ କରିଛନ୍ତି, ତ ପ୍ଲିଜ୍ ପ୍ଲିଜ୍ ଦୟାକରି ସବସ୍କ୍ରାଇବ୍ ନିଶ୍ଚିତ କରିନିଅନ୍ତୁ। ଏମିତି ପ୍ରତିଦିନ ନୂଆ ନୂଆ ଭିଡ଼ିଓ ଆପଣଙ୍କ ସହିତ ମୁଁ ଆଣିଦେବି ଆପଣଙ୍କ ପାଇଁ। ତାହେଲେ ଚାଲନ୍ତୁ, ଭିଡ଼ିଓକୁ ଏଇଠି ଶେଷ କରୁଛି। ପୁଣି ଆଉ ଗୋଟେ ଭିଡ଼ିଓରେ ଦେଖାହେବ। ସେତେ ପର୍ଯ୍ୟନ୍ତ ଆପଣମାନେ ଖୁସିରେ ରୁହନ୍ତୁ, ନିଜର ଧ୍ୟାନ ରଖନ୍ତୁ। ଜୟ ଜଗନ୍ନାଥ।